ଛୁଆ ତ କଙ୍କଡ଼ା ବାନ୍ଧିକି ଏଟା କରିବୁ କ'ଣ? ଆଉ ଗୋଟେ ମାନେ ମଗେଇଥିଲି ଆଉ କାକରାକୁ ତରକାରୀ ମିଳିବ, ବଢ଼ିଆ ଲାଗିବ ଅଙ୍ଗନବାଡ଼ି ସୁଜିରେ।
ଜର ଆସୁଥିଲା, ମୁଁ ତାକୁ medicine. Hello.
Hi.
Hello friends, welcome back to our channel. ଗେଲୁକୁ ଗେଲୁ ପାପା ବସିକି ଏଠି ଚାଲିଛନ୍ତି ତାଙ୍କର କାମ।
ସୁସୁ କରିଦେଲା ସକାଳୁ ଉଠିକି।
ଗୋଟେ ଏଡିଟିଂ ଚାଲିଛି, ତାପରେ ଟିକେ ଝିଅକୁ ଧରିଛନ୍ତି। ଆଉ ମୋର ସକାଳୁ ମାନେ 2 ଦିନ ଧରିକି ତ ଯାହା ବର୍ଷା ହେଉଛି ହେଉଛି, ଆଜି ଟିକେ ଖରା ଦେଖେଇଛି। ସେଇଥିପାଇଁ ମୁଁ ଟିକେ ଲୁଗାପଟା ଗୁଡ଼ାଏ ସଫା କରିଦେଇଛି, ଆଣିକି ଶୁଖେଇବି। 2 ଦିନର ଲୁଗାପଟା ଏମିତିରେ ବି ଶୁଖିନି। ଫାଷ୍ଟ ଓଦା ଗୁଡ଼ା ଶୁଖେଇଦେବି, ତାପରେ ଯାଇକି ଯାହା ସବୁ ଅଛି ସେଗୁଡ଼ା ଆଣିକି ଆଉ ଟିକେ ଶୁଖେଇବି। ତାହେଲେ କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ। ଆଉ ଆଜିର ହୋଲ୍ ଡେର ଯାହା ରୁଟିନ୍ ରହୁଛି, ଆପଣମାନଙ୍କ ସହ ସେୟାର କରୁଛି। ହଁ, ଆଉ ଗୋଟେ କଥା, କାଲି ଆମର ଯେଉଁ କଦଳୀ କାନ୍ଧି ଗୋଟେ ବହୁତ ବଡ଼ଟା ଅଣା ହେଇଛି, ଦେଖିଥିବେ, ପୁରା ହେଲ୍ଦି ହେଲ୍ଦି ହେଇଛି ପୁରା। କଦଳୀ ଗୁଡ଼ା ମସ୍ତ, ମାନେ ଭଲସେ ପୁରା ହେଇଯାଇଛି। ତ ତାକୁ ଏତେ ସାରା ତ ଯେହେତୁ ଆମେ ଖାଇପାରିବୁନି, ଆଉ ତାକୁ ସେଥିପାଇଁ ବିକ୍ରି ହେବ ଆଜି। ତ ଦେଖନ୍ତୁ କ'ଣ ହେଉଛି, ଆଜି କଦଳୀ କାନ୍ଧିଟା ବିକ୍ରି ହେବ, କେତେ ଟଙ୍କା ହେଉଛି, କ'ଣ ହେଉଛି, ସବୁ ସବୁ ଆପଣମାନଙ୍କ ସହ ସେୟାର କରୁଛି ହୋଲ୍ ଡେରେ ଯାହା ବି କିଛି ଅଛି। ତାହେଲେ ଚାଲନ୍ତୁ ପାଇଁକି ଲୁଗାପଟା ଗୁଡ଼ା ଶୁଖାଇ ଦିଏ, ତାପରେ ଯାଇକି ଯାହା ହେବ ଦେଖା ହବ।
ଖରା ଆଜି ଏତେ ନାହିଁ।
ସକାଳୁ ଟିକେ ଦେଖିଲି
ମେଘୁଆ ହେଇଛି।
ସେଥିପାଇଁ ମୁଁ ସଫା କରିଦେଲି।
ଖରା ହେଇପାରେ ଆଉ ଟିକେ ପରେ, କିନ୍ତୁ ଆକାଶଟା ଟିକେ ସଫା ଅଛି। ଆଉ କାଲିଠୁ ବର୍ଷା ହେଇକି ବିଲରେ ପୁରା ପାଣି ଦେଖ।
କଙ୍କଡ଼ା ଧରିଆ।
ବିଲରେ ପୁରା ପାଣି ଫୁଲ। ପରି କହୁଛି କଙ୍କଡ଼ା ଧରିବ, ଛୋଟ ପିଲା ହେଇଛି ତ କଙ୍କଡ଼ା ଧରିବ କହୁଛି।
କଙ୍କଡ଼ା ଯୋଉ ଗୋଡ଼ରେ ବାନ୍ଧିକି ସୂତା ଛଡ଼ା ହବ, ସେଟା ଚାଲିବ ପୁରା।
ହଁ, ଛୋଟ ଛୁଆ ତ କଙ୍କଡ଼ା ବାନ୍ଧିକି ଏଟା କରିବୁ କ'ଣ? ଏଟା ଭଲ କାମ କି?
ଦେଖେଇବି ଝିଅକୁ, ଆଉ ମୁଁ କ'ଣ ଖେଳନ୍ତି?
ଝିଅ କାଇଁ ଗୋଟେ ଯନ୍ତ୍ରଟାକୁ କଣ ବାନ୍ଧିବୁ? ଲଙ୍କା ଗୋଟେ ଏଠି ଅଛି, ଦେଖିଲଟି? ଏଇ ଗଛରେ ଲଙ୍କା ଏଇଠି ଆଇଛି। ଏଇଟା ହଉଛି ଲଙ୍କା, ଦେଖ, କଳା କଳା ଲଙ୍କା ସବୁ ଆସିଛି, ଦେଖିଲଟି? କଷ ଲଙ୍କା ହେଇଛି। ଏଇଟା ହଉନଥିଲା, ଏଇ ବର୍ଷା ପାଣି ପଡ଼ିକି ପୁରା ଜବରଦସ୍ତ। ଏଠି ଗୋଟେ ଟମାଟୋ ଗଛଟା ଆମର ହେଇଛି। କଣ୍ଢେଇ ଦେଖି ଖୁସି ଖୁସି ଖୁସି, ଧରିଦବ, ଧରିକି ଭିଡ଼ି ଦବ। ମୁଁ ସକାଳର ଖାଇବା, ରାତିରେ ଥିଲା ଯେଉଁ ଚିକେନ୍ ଟିକେ ଟିକେ ବଳିଥିଲା, ଆଉ ଖାଇଦେବା, ଆଉ ଭାତ ଟିକେ ଖାଇଦେଇକି ପଳେଇବା। ଆଉ ଜଲ୍ଦି ଟାଇମ୍ ହେଲାଣି। ଆଉ ମୁଁ ବି ଟିକେ ଆସିକି ପ୍ରିଣ୍ଟରଟା ପୁଣି ରିପେୟାରିଂ କରିବାକୁ, ପୁଣି ଖରାପ ହେଇଛି ଆମ ପ୍ରିଣ୍ଟର, କ୍ୟାଟ୍ରିଜ୍ ଖରାପ ହେଇଯାଇଛି। ପ୍ରିଣ୍ଟର ନାହିଁ, ସାର୍ କହୁଛନ୍ତି ନାଇଁ କ୍ୟାଟ୍ରିଜ୍। ରିଫିଲିଂରେ କଥା ନାହିଁ ଯେ ଦାଗଟା ଯେଉଁ ସେଟା ଆସିବନି। ଆମର ଯେଉଁ ପ୍ରିଣ୍ଟରଟା କ୍ୟାଟ୍ରିଜଟା ଖରାପ ହେଇଥିଲା ପ୍ରିଣ୍ଟରର, ସେଇଟା ଆଉ ହେଲାନି ଠିକ୍ସେ, ପ୍ରିଣ୍ଟ ପୁରା ବ୍ଲାକ୍ ବ୍ଲାକ୍ ଆସିଲା। ସେଇଥିପାଇଁ ଆଉ ଗୋଟେ ମଗେଇଥିଲି, ଆଉ ଏବେ ଆସିଲା ଆଉ ବସ୍ରେ। ଦେଖିବା ଲଗେଇକି ଆଉ ପ୍ରିଣ୍ଟ କେମିତି ଆସୁଛି ଚେକ୍ କରିବା ନା। ପ୍ରିଣ୍ଟରରେ ନୂଆ କ୍ୟାଟ୍ରିଜ୍ ପକେଇଲି, କିନ୍ତୁ ହେଲାନି, ସେଇଭଳିଆ ବ୍ଲାକ୍ ଆସୁଛି, ଠିକ୍ ସେ ପ୍ରିଣ୍ଟ ଆସୁନି। ନୂଆ ମଗେଇକି ଆଣିଲି, ୱାନ୍ସରୁ ମଗେଇଲି, ମୁଣ୍ଡ ଟେନସନ୍ ହେଇଗଲା। ଆର ପ୍ରିଣ୍ଟରଟା ଏତେ ପ୍ରିଣ୍ଟ ବାହାରି ପଡ଼େ, ମିନିମମ୍ 6-7 ହଜାର କପି ବାହାରିବ ନା, ହେଇପାରିବନି। ତ କାଲି ପୁଣି ନେଇକି ଯିବାକୁ ପଡ଼ିବ ପ୍ରିଣ୍ଟରଟାକୁ ରିପେୟାର କରିବା ପାଇଁ। ପ୍ରିଣ୍ଟରରେ ମୋତେ ଲାଗୁଛି କିଛି ପ୍ରୋବ୍ଲେମ୍ ଅଛି, କ୍ୟାଟ୍ରିଜରେ କିଛି ପ୍ରୋବ୍ଲେମ୍ ନଥିଲା। ବେକାରରେ କ୍ୟାଟ୍ରିଜଟା ମଗେଇ, ହଉ ଥାଉ, ଡବଲ୍ ଥାଉ, ନହେଲେ ଆଉ ଦେଖିବା। ଆଉ କାଲି ଆଉ ଆଜି କିଛି କରିହେବନି, ଆଉ ବଡ଼ ଟେନସନ୍ ହେବ। ପ୍ରଶାନ୍ତ ଆସିଛି, ତାକୁ ଦେଖେଇକି ନେଉଛି।
ଲାଜ କରୁଛି। ନ ହସ ନ ହସ।
ଗେଲୁ ଏମିତି କଲା।
ନାଇଁ, ତା ଜର ଟିକେ ଅଛି ବୋଧେ, ସେଥିପାଇଁ ତାକୁ ଭଲ ଲାଗୁନି।
ଗେଲୁ ଗେଲୁ ଗେଲୁ।
ଦିଥର ଖାଇଲା, ଦିଥର ଉଠିଗଲା।
ଗେଲୁ।
କି ଲାଜ ରେ ବାପା ମା!
ଗେଲୁ। ଆମ ଝିଅର ଦିଟା ଦାନ୍ତ ସାଇଜରେ ଉଠିଛି।
ହଁ, ଉପରେ ଦାନ୍ତ ଉଠିଛି ପାଞ୍ଚଟା ଛଅଟା।
ଏବେ ଚୋବେଇ ଦଉଥିବ।
ଏ ହଁ, ଚୋବେଇ ଦଉଛି।
ବଡ ବଡ କରୁଛି, ଚଣା ଚୋବେଇଲା ଭଳିଆ ଆଉ କହିବା କଥା।
ଝିଅକୁ ଆଜି ଟିକେ ଜ୍ୱର ହେଇଯାଇଛି। ସନ୍ଧ୍ୟାବେଳୁ ଜଷ୍ଟ ଟିକେ ଦେହ ଉଷୁମ ଉଷୁମ ହେଇକି ଆସୁଥିଲା। ମେଡ଼ିସିନଟା ଦେଇଛି ଯେ ଝାଳ ବୋହିବା ଷ୍ଟାର୍ଟ ହେଇଲାଣି ତାର। ଟେମ୍ପରେଚର୍ କମ୍ ଅଛି ଏବେ ଟିକେ। ଗରମ ମାନେ ଉଷୁମ ଲାଗୁଥିଲା ତ ଟିକେ ଦେହଟା ଭୟ ଲାଗିଲା କାଳେ ଜୋର ଜ୍ୱର ଫର ହେଇଯିବ ବୋଲି, ତ ସେଥିପାଇଁ ମେଡ଼ିସିନ ଦେଇଦେଇଛି। ଦୁଇଥର ଖଣ୍ଡେ ବାନ୍ତି କଲା ଖାଇଲା ଯେ ଜ୍ୱର ହେଉଛି ବୋଧେ, ଭଲ ଲାଗୁନି ଜ୍ୱର ପାଟିକୁ। ଏ ଜୋର ହେଇନି, ଆଗ ଭଳିଆ ଏତେ ଜୋର ହେଇନି, ଜଷ୍ଟ ଜ୍ୱର ଆସୁଥିଲା, ମୁଁ ତାକୁ ମେଡ଼ିସିନ ଦେଇଦେଇଛି। ଆଉ ଆଜି ଅଟା ତ ସରିଯାଇଥିଲା, ମାଙ୍କୁ କାଲିଠୁ କହିଥିଲି, ୟାଙ୍କର ମନେ ନାହିଁ। ଆସିଲା ବେଳକୁ ଟିକେ ଦୋକାନ ବନ୍ଦ କରିକି ଲେଟ୍ ହେଲା ତ ଆଡ଼େ ସପ୍ ସବୁ ବନ୍ଦ ହେଇଯାଇଥିଲା। ଏଇ ଯେଉଁ ଆମର ରାସନ ଦୋକାନ ସବୁ ବନ୍ଦ ହେଇଯାଇଥିଲା। କ'ଣ କରିବି ଭାବିଲି, ଛୋଲେ ବତୁରେଇ ଦେଇଥିଲି, କାବୁଲି ବୁଟ, ତାକୁ ତରକାରୀ କରିଦେଇଥିଲି। ଆଉ ଯେଉଁ ଅଙ୍ଗନବାଡ଼ିରୁ ହାଲୁଆ ମିଳେ ସୁଜି, ସୁଜିକୁ ତାକୁ ନେଇକି ବନେଇ ଦେଇଛି କାକରା ପିଠା। ଆଉ ସେ ଅନଉଛି, ଆକ୍ଟିଭ ନାହିଁ। ଆଉ କେତେ ଝାଳ ବୋହିଲାଣି। ମେଡ଼ିସିନଟା ଖାଇଲାରୁ ଟିକେ ଝାଳ ବୋହୁଛି ଆଉ ଟେମ୍ପରେଚର୍ ବି ଧୀରେ ଧୀରେ କମି ଆସିଲାଣି। ସହଜେ ଗରମ ହେଉଛି, ସେ ମେଡ଼ିସିନ ଖାଇକି ବି ତାର ଝାଳ ବୋହୁଛି। ବୋଲେ ଫୋନ୍ ହେଲେ ମୋ ମାମା। ଏଇ କ୍ଲାଇମେଟ୍ ଯେଉଁ ପ୍ରକାର ବର୍ଷା ବର୍ଷା ହେଉଛି, ଛୋଟ ଛୁଆକୁ ଟିକେ ଜ୍ୱର ଧରିଯାଉଛି ଆଉ ମୋତେ ଭଲ ଲାଗୁନି। ମୁଡ଼ଟା ଟିକେ ଅଫ୍ ହେଇଯାଉଛି ତା ଦେହ କ'ଣ ହେଇଗଲେ। କେହି ନାହାନ୍ତି ନା କ'ଣ କହିବାକୁ ଧରିବାକୁ, ତ ଟିକେ ପ୍ରୋବ୍ଲେମ୍। ମେଡ଼ିସିନ ତ ଥିଲା, ଦେଇଦେଇଛି, କ'ଣ ହେଉଛି ଦେଖାଯାଉ। କିଛି ପ୍ରୋବ୍ଲେମ୍ ହେଲେ କିଏ ଆଗ ପଛ ନାହାନ୍ତି ନା, ତ ଗୋଟେ ସମଝଦାର ଲୋକ ଯେମିତିକି ମାମା ଛୁଆ କଥା ଜାଣନ୍ତି, ସେମିତି କିଏ ନାହାନ୍ତି ନା, ସେଥିଲାଗି। ପିଠା ଅଳ୍ପ ବନେଇଥିଲି, ସେ କାନ୍ଦିଲା। ଏଠି ବାପାଙ୍କ ପାଇଁ ବାଢ଼ି ଦେଇଛି ମୁଁ। ବାପା ଆସିନାହାନ୍ତି ଖାଇବାକୁ, ବସୁଛନ୍ତି ସେଇଠି ବାହାର ପଟେ, ଡାକି ଦେଇକି ଆସିଛି। ଟାଇମ୍ ତ ପାଖାପାଖି 11:15 ହେଲାଣି। ବାବା ଖାଇବେ, ଆଉ ଯେଉଁଠି ତାଙ୍କ ପାଇଁ ଗରମ ଗରମ ଛାଣିଲେ ସେ ଖାଇବେ। ଝିଅର ଟିକେ ଟେମ୍ପରେଚରଟା କମିଲାରୁ ମୋ ମୁଡ଼ଟା ଟିକେ ଠିକ୍ ହେଲା, ନହେଲେ ସନ୍ଧ୍ୟାବେଳୁ ମୋତେ ବି ଭଲ ଲାଗୁନଥିଲା ବିଲକୁଲ। ଆଉ ଚାଲନ୍ତୁ, ଇଏ ତ ପ୍ରଶାନ୍ତ ଭାଇଙ୍କ ସାଙ୍ଗରେ ଆସିଛନ୍ତି। ଝିଅର ଆଉ କ'ଣ ସବୁ ମେଡ଼ିସିନ ଆସିବ ତାଙ୍କୁ ଦେଖାଉଛନ୍ତି। ତାଙ୍କର ପ୍ରଶାନ୍ତ ଭାଇ ଗଲା ପରେ ଯାଇକି ତାଙ୍କୁ ଯାହା ଦେବି ଆଉ କରିକି ଆଉ ପିଠା ପିଠା। ଓକେ, ପିଠାଟା ସାରିଦେବା, ତାପରେ ମୁଁ ଆପଣମାନଙ୍କ ସହ ଦେଖାଉଛି। ମୁଁ ଓଦା ହେଇଯାଉଛି ଝାଳରେ, କେମିତି ଝାଳ ହେଲାଣି। ଓହୋ, ମୋ ମାମାର ଆଜି ମୁଁ ଷ୍ଟାର କରିଦେଇଛି। ଉଫ୍, ଲୁଣିଆ ଲାଗିଲା, ଝାଳ ଲାଗିଗଲା। ଓକେ, ହଉ, ପିଠା ଛାଣି ଦେଉଛି, ଖାଇଲା ବେଳେ ଆପଣମାନଙ୍କ ସହ ଦେଖା ହେଉଛି।
ପରି ଆଜି କାକରା କରିଛି। ମୁଁ ତାକୁ କହିଥିଲି ମୋ ପାଇଁ ପରଟା କରିଦେବୁ, ନହେଲେ ପୁରୀ କରିବୁ। କାକରା ଛାଣିଛି ଆଜି।
ପରଟା ପୁରୀ କେମିତି କରିଥାନ୍ତି?
ମୋର କିନ୍ତୁ ଫେଭରାଇଟ୍ ହେଲା କାକରା କଷ।
ତମେ ତ
ଟାଙ୍ଗି ଏରିଆରେ ଆକ୍ଚୁଆଲି ଆମର ଏଠି ଯେଉଁ ଅଛି ପାଖାପାଖି ଟାଙ୍ଗି ଏରିଆ, ସେଇଠି ପ୍ରାୟ ଆପଣ ଟିଫିନରେ ପାଇବେ ଆପଣଙ୍କୁ କାକରା। କାକରାକୁ ତରକାରୀ ମିଳିବ, ବଢ଼ିଆ ଲାଗିବ, ମଜା ପୁରା ଜବରଦସ୍ତ। ପରି ଆଜି କାକରା ତରକାରୀ କ'ଣ କରୁଛ? କେଉଁ ତରକାରୀ?
ଚଣା ମସଲା।
ଚଣା ମସଲା ଖାଇଦେବା। ଆଉ କାକରାଟା ତ ଫେଭରାଇଟ୍, ଚଣା ମସଲା ଛାଡ଼, ଯାହା ହେଇଥିବ ଚଳିବ, କିଛି ଅସୁବିଧା ନାହିଁ। ଯେ କାକରାର ଆଇଡ଼ିଆଟା ଆପଣଙ୍କୁ କେଉଁଠୁ ଆସିଲା ଆଜି?
ଆଜ୍ଞା, ଆପଣଙ୍କୁ 2 ଦିନ ହେଲା ଗଲିଣି, ଅଟା ସରିଯାଇଛି। ଆଜି ତ ଏତେ ଲେଟ୍ରେ ବନ୍ଦ କଲେ, ସିଆଡ଼େ ଦୋକାନ ବନ୍ଦ, ଆଉ ସେଇଥିପାଇଁ ସୁଜିଟା ଥିଲା ତ ଅଙ୍ଗନବାଡ଼ି ସୁଜି।
ଅଙ୍ଗନବାଡ଼ି ସୁଜିରେ ଆଜି ତିଆରି ହୋଇଛି କାକରା। କ'ଣ କଲା ସେ? କାହିଁକିନା ସେଇ ଯେଉଁ ସୁଜି ଆସୁଛି ଆଉ ଯେଉଁ ଛତୁଆ ଆସୁଛି, ଝିଅକୁ ତ ଆମର ଦିଆ ହେଉନି ସେ ଛତୁଆ। ଆମେ ତ ପର୍ସନାଲ
ଛତୁଆ ପୁରା ଲୋ କ୍ୱାଲିଟିର ଆସୁଛି। ସେ ଯୋଉ ଛୁଆଙ୍କ ପାଇଁ ଲେଖିଛି, ଏତେ ତା ଦେହରେ ଇଏ ମିଶୁଛି।
ନା, ଆଉ ସେରା ପାଗଳ ନା, ସେରା କେବେ ଦେବେନି।
ଦେଇ ହିଁ ହବନି। ବଡ ଲୋକ ତ ଖାଇପାରିବେନି, ଛୋଟ ଛୁଆ ତ ଛାଡ ସବୁ।
ସେରା ସବୁ ବଡ଼ ଲୋକମାନେ ଖାଇବେ କଷ୍ଟ ମଷ୍ଟେ ଆଉ।
ମୁଁ ଥରେ ଦିଥର ଟେଷ୍ଟ କଲି, ମୁଁ ଜାଣିଲି ତା କ୍ୱାଲିଟି କଣ। ଛୁଆକୁ କଣ ଦେବ ସେଥିରେ?
ସେରା ଛୁଆ ଆମର ତ ସେରା ଦିଆ ହଉନି, ଆମର ସବୁ ପର୍ସନାଲ ତା ପାଇଁ ବନା ହଉଛି ଚେରି ପାଇଁ ଆମର।
ଆମର ନୁହେଁ କି କାହାକୁ ବି ସଜେଷ୍ଟ କରିବା କଥା, ଦବା କଥା ନୁହଁ। ଆଉ ଯଦି ବି ଦଉଛନ୍ତି, ତାକୁ ମାନେ ଚଲେଇକି ଭଲସେ ଦିଅନ୍ତୁ। ଏତେ ସାରା ବାହାରୁଛି କୁଣ୍ଡା କୁଣ୍ଡା ହେଇକି ତାର ମାନେ ଯୋଉ ଖଦଡ଼ା ଜିନିଷ, ସେ ଛୋଟ ଛୁଆଟା ତାକୁ ଖାଇଲେ ଡାଇଜେସନ କରିପାରିବେ?
ଟିକିଲି ପିନ୍ଧିଛି ପିଲା ଆମର ମଥାରେ। ଏଇଟା ହେଲା ଟିକିଲି ଯାହା ପିନ୍ଧିବା ଜାଗା ହେଲା ଏଇଟା।
ହଁ ଯେ, ମୁଁ ଗରମକୁ ପୋଛୁଥିଲି ତ ମୁହଁଟା ପଳେଇଥିବ।
ଠିକ୍। ମୋ ରାତିର ଖାଇବା ଆସିଗଲା, କାକରା। କାକରାକୁ ଚଣା ମସଲା, ଚିନି କାକରା। ଗୁଡ଼ କାକରା ଗୋଟେ ଅଛି, ଆଉ ଗୋଟେ ଅଛି ଚିନି କାକରା। ଏଇଟା ହେଉଛି ଚିନି କାକରା।
ତ ରାତି ଆସିକି ପାଖାପାଖି 12ଟା 59, 1 ହେଲାଣି। ଖାଇବା ପିଇବା ତ ଆମର ସରିଲା। ଏଠି ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଝିଅ ବି ଶୋଇଯାଇଛି, ତାର ଟୋଟାଲ୍ ଜ୍ୱର ଛାଡ଼ି ଯାଇଛି ମେଡ଼ିସିନଟା ଦେବା ପରେ। ତାକୁ ଅଳ୍ପ କିଛି ଖୁଆଇଦେବି, କାରଣ କିଛି ଖାଇନି ଭଲସେ ସେ। ମେଡ଼ିସିନଟା ଦେବି ବୋଲି ଅଳ୍ପ ଖାଇବାକୁ ଦେଇଥିଲି। ତ ଆଜି ଯାହା ଅଛି ବ୍ଲଗ୍ ଯେତିକି ସେତିକି। ଆଉ ଜ୍ୱରଟା ଛାଡ଼ିବାରୁ ଟିକେ ମନଟା ହାଲକା ଲାଗିଲା। ଟେନସନ୍ ଲାଗୁଥିଲା, ନହେଲେ ଯଦି ଜୋର ଜ୍ୱର ଆସିବ କ'ଣ ହେବ, ପୁଣି ରାତି କଥା ନା। ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲରେ ନୂଆ ଥିବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you. Jay Jagannath.